ବିସ୍ତାରକୁ ବନ୍ଦ କରିଥାଏ, କ୍ୟାପିଲାରି ମେମ୍ବ୍ରେନ୍ ଘନତାକୁ ମଧ୍ୟ ରୋକିପାରେ ଆଉ ରେଟିନାଲ ଡିସଫଙ୍କସନକୁ ମଧ୍ୟ ପ୍ରତିରୋଧ କରିପାରେ। ତେଣୁ ସଜନା ଶାଗ ଆଖି ପାଇଁ ମଧ୍ୟ ବହୁତ ଲାଭଦାୟକ। ରକ୍ତହୀନତା ଏବଂ ଅସୁସ୍ଥ କୋଷ ଗୁଡ଼ିକ ରୋଗ ମଧ୍ୟ ଚିକିତ୍ସା ସଜନା ଶାଗ କରିଥାଏ। ଶରୀରକୁ ଅଧିକ ଆଇରନ୍ ଗ୍ରହଣ କରିବାରେ ସାହାଯ୍ୟ କରିପାରେ। ତେଣୁ ସେମାନଙ୍କର ଥିବା ଆରବିସି ବା ଲାଲ ରକ୍ତ କଣିକାର ସଂଖ୍ୟା ମଧ୍ୟ ବଢ଼ିଥାଏ। ରକ୍ତହୀନତା ରୋଗ ଚିକିତ୍ସା ତଥା ରୋକିବାରେ ଏହି ସଜନା ଶାଗଟି ବହୁତ ସାହାଯ୍ୟକାରୀ ହୋଇଥାଏ। ତାହେଲେ ଇଏ ତ ସବୁ ହେଲା ସଜନା ଶାଗର ଲାଭ। ମୋଟାମୋଟି 16ଟି ଲାଭ ଆମେ ଏଠି ଆଲୋଚନା କରିସାରିଲେଣି। କିନ୍ତୁ ବର୍ତ୍ତମାନ ଆମେ ସେଇ ପଏଣ୍ଟକୁ ଯିବା ଯେଉଁ ପଏଣ୍ଟଟି ଆମର କେବେ ଡିସ୍କସନ୍ ହୁଏନି, ଏହାର କ'ଣ ଥାଏ ପାର୍ଶ୍ୱ ପ୍ରତିକ୍ରିୟା। ଯଦିଓ ସଜନା ଶାଗର ପାର୍ଶ୍ୱ ପ୍ରତିକ୍ରିୟା ଖୁବ୍ କମ୍ ରିପୋର୍ଟ ହୋଇଛି, ଯଦି ଆପଣଙ୍କ ନିୟମିତ ଭାବରେ କୌଣସି ଔଷଧ ସେବନ କରୁଛନ୍ତି ନିୟମିତ ରୋଗର ଜন্য, ତାହେଲେ ଆପଣ ଗୋଟେ ଥର ସଜନା ଶାଗ ଖାଇବା ପୂର୍ବରୁ।